ନୂଆ ମୋଟର ଭେହିକଲ ଆକ୍ଟ ଲାଗୁ ପରେ ଭଦ୍ରକରେ ମଧ୍ୟ ଚେକିଂ କଡ଼ାକଡ଼ି ଭାବେ ଚାଲିଛି ଏବଂ ଗତକାଲି ପରିବହନ ବିଭାଗ ରାଣୀତାଲରେ ବୈକୁଣ୍ଠ ମହାପାତ୍ର ନାମକ ଜଣେ ଟାଟା ମ୍ୟାଜିକ୍ ଡ୍ରାଇଭରଙ୍କ ଠାରୁ 37,500 ଟଙ୍କା ଫାଇନ୍ କରିଛନ୍ତି। ସେପରି ଚରମ୍ପା ବଜାରରେ ନରେଶ ସାହୁ ନାମକ ଜଣେ ଅଟୋ ଚାଳକଙ୍କ ଠାରୁ 27,500 ଟଙ୍କା ଫାଇନ୍ ଆଦାୟ ହୋଇଛି। ବୈଧ ଡ୍ରାଇଭିଂ ଲାଇସେନ୍ସ, ଫିଟନେସ୍ ଏବଂ ପରମିଟ୍ ନଥିବା ଦର୍ଶାଇ ଫାଇନ୍ ଆଦାୟ ହୋଇଛି।
ହେଲେ କହିଲେ 27,500 ଟଙ୍କା ଗୋଟେ ରସିଦ। କହିଲେ ତାଙ୍କୁ ନେଇକି ଭିତରକୁ ଯାଅ। ଭିତରକୁ ଗଲେ ଯେତେବେଳେ ସେଠି ତାଙ୍କ ଭିତରେ କହିଲେ, ମୁଁ ସାର୍ ଏତେ ଟଙ୍କା କେଉଁଠୁ ମୁଁ ଆଣିଦେବି? କହିଲେ ତମେ ଗାଡ଼ି ଚଲାଉଛ, ତମେ ଜାଣିନ ତମେ ଏତେ ଟଙ୍କା ଫାଇନ୍? ମୁଁ ସାର୍ ଏତେ ଟଙ୍କା ଫାଇନ୍ ତମେ ଦେଇପାରିବୁନୁ। କହିଲେ ଯିଏ ତମେ ନଦେଲେ ତମେ ଜମିବାଡ଼ି ବିକ୍ରି କରି ଆଣିଦେବ ନା, ତମେ ଗାଡ଼ି ତମ ଘରୁ ବାହାର କରୁଛ, ତମେ କ'ଣ ଜାଣିପାରୁନ ଏତେ ଟଙ୍କା ଫାଇନ୍ ଇଏ ହେଲାଣି, ଦୁନିଆ ନ୍ୟୁଜ୍ର ଇଏ ହେଉଛି।
ଏଠି ତ ଦୁନିଆ ଟ୍ରକ୍ ଇଏ ଫିଏ ଯାଉଛନ୍ତି ଓଭରଲୋଡ଼ କରିକି ମାଲ, କାହିଁ ତାଙ୍କୁ ଆପଣ କାହିଁ ନ ଚାର୍ଜ କରୁନାହାନ୍ତି? ଆପଣ ଖାଲି ଟେମ୍ପୁ ବାଲାକୁ ପାଇଛନ୍ତି, ଧରୁଛନ୍ତି, ପକେଇ ଦେଉଛନ୍ତି, ଯାହା ମନ ଇଚ୍ଛା ପାରୁଛନ୍ତି ଆପଣ ପକେଇ ଦେଉଛନ୍ତି। ସିଏ ତ ଗାଡ଼ି ଲୋକ ଛାଡ଼ିକି ଖାଲି ଗାଡ଼ିଟା ଆସୁଥିଲା, ତାର କାହିଁକି ରାସ୍ତା ଉପରେ ତାକୁ ଅଟେଇକି ଆପଣ ଏତେ ପଇସା ପକେଇବାର କ'ଣ ଦରକାର?